ବହୁଚର୍ଚ୍ଚିତ ସ୍ମିତାରାଣୀଙ୍କର ସନ୍ଦେହାସ୍ପଦ ମୃତ୍ୟୁକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଏପଟେ ଦୀପାଳିଙ୍କର ମଧ୍ୟ ମୃତ୍ୟୁକୁ ନେଇ ଚର୍ଚ୍ଚା ଥମୁନାହିଁ। କଥା ଉଠୁଛି, ପୁରୁଷ ବନ୍ଧୁ ବିକ୍ରମ ଗଲେ କୁଆଡ଼େ? ପଳାତକ ଘୋଷଣା କରିବ କମିଶନରେଟ୍ ପୁଲିସ ବୋଲି। ଧଉଳି ଥାନା ଅଧୀନ ଇନ୍ଦିରା କଲୋନୀର ମହିଳା ଆଇନଜୀବୀ ଦୀପାଳି ପ୍ରିୟଦର୍ଶିନୀ ଜେନା ମୃତ୍ୟୁ ଘଟଣାକୁ ଇତିମଧ୍ୟରେ 20 ଦିନ ବିତିଲାଣି। କିନ୍ତୁ ପୋଲିସ ଏଯାଏଁ ସନ୍ଦିଗ୍ଧ ପୁରୁଷ ବନ୍ଧୁ ବିକ୍ରମ କେଶରୀ ମିଶ୍ରଙ୍କୁ ଗିରଫ କରିପାରିଲା ନାହିଁ। ପୋଲିସର ସବୁ ଚେଷ୍ଟା ଫେଲ୍ ମାରିଛି। ଶେଷରେ ବିକ୍ରମକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା କରିଛି ପୋଲିସ ଏବଂ ପୋଲିସ ପଳାତକ ଘୋଷଣା କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି। ତେବେ ବିକ୍ରମକୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିଲା, କିନ୍ତୁ ରାଜ୍ୟ ବାହାରକୁ ଏକାଧିକ ଟିମ୍ ଯାଇ ଖାଲି ହାତରେ ଫେରି ଆସିଛନ୍ତି। ବିକ୍ରମଙ୍କ ପରିବାର ଲୋକ, ସାଙ୍ଗସାଥୀଙ୍କୁ ମଧ୍ୟ ଏ ସମ୍ପର୍କରେ ପଚରାଉଚରା କରିଛି ପୋଲିସ। ପୋଲିସ ବାଲେଶ୍ୱର ଜିଲ୍ଲା ବାଲିଖଣ୍ଡରେ ଥିବା ବିକ୍ରମଙ୍କ ଘର ଯାଇ ଏକ ନୋଟିସ୍ ମଧ୍ୟ ଦେଇଥିଲା। 2 ସପ୍ତାହ ମଧ୍ୟରେ ଥାନାର ହାଜର ହେବାକୁ ମଧ୍ୟ ନୋଟିସରେ ଉଲ୍ଲେଖ ଥିଲା। ତଥାପି ବିକ୍ରମ ଥାନାରେ ହେଲେ ନାହିଁ ହାଜର। ଦୀପାଳିଙ୍କ ମୃତ୍ୟୁ ରହସ୍ୟ କେବଳ ବିକ୍ରମ ହିଁ କହିପାରିବେ ବୋଲି ପୋଲିସର ଦୃଢ଼ ଧାରଣା ହୋଇଛି। ବିକ୍ରମ ଧରା ପଡୁନଥିବାରୁ ପୋଲିସ ତଦନ୍ତ ମଧ୍ୟ ଆଗେଇ ପାରୁନାହିଁ। ବିକ୍ରମ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ଅଦାଲତଙ୍କ ହସ୍ତକ୍ଷେପ ଲୋଡ଼ାଯିବ। ମାସକ ମଧ୍ୟରେ କୋର୍ଟରେ ଆତ୍ମସମର୍ପଣ ନ କଲେ ବିକ୍ରମ ନାମରେ ୱାରେଣ୍ଟ ଜାରି ହେବ। ଯଦି ସେ କୋର୍ଟ ନିର୍ଦ୍ଦେଶକୁ ଅବମାନନା କରନ୍ତି, ତାହେଲେ ପରବର୍ତ୍ତୀ ସମୟରେ ତାଙ୍କୁ ପଳାତକ ମଧ୍ୟ ଘୋଷଣା କରାଯିବ ବୋଲି ବରିଷ୍ଠ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି।